ସମ୍ବଲପୁର ଯାଉଥିବା ବିଜେପି ନେତା ଗିରଫ। ଠେଲକୋଲେଇ ଥାନାରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ସଭାପତି। ସମ୍ବଲପୁର ଯାଉଥିବା ବେଳେ ସୀମାନ୍ତ ଶ୍ରୀପୁରା ଛକରେ ନେତାଙ୍କୁ ରୋକିଥିଲା ପୋଲିସ। ନାମାଙ୍କନ ପୂର୍ବରୁ ଦୀପାଳି ଦାସଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଉଛନ୍ତି ଦୀପାଳି। ସକାଳୁ ମନ୍ଦିରରେ ଯାଇ କରିଥିଲେ ପୂଜାର୍ଚ୍ଚନା। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। ପ୍ରଚଣ୍ଡ ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ପାରଦ 40.4 ଡିଗ୍ରୀ। ଝାରସୁଗୁଡ଼ା ବି 40 ଡିଗ୍ରୀ ପାର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏ କଲବଲ କରିବ ଟାଣ ଖରା। ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ। ବିଜେଡି କହିଲା, ଦୁଇ ରାଜ୍ୟ ଭିତରେ ଥିବା ବିବାଦ ସମାଧାନ କେନ୍ଦ୍ରର ଦାୟିତ୍ୱ। ବିଜେପିର ଅଭିଯୋଗ, ମହାନଦୀ ପ୍ରସଙ୍ଗକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା କଲେଜ ହଷ୍ଟେଲ ଭିତରୁ ମିଳିଲା ମୃତଦେହ। ଶାଢ଼ୀରେ ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ମୃତଦେହକୁ ଜବତ କରିଛି ଚନ୍ଦକା ପୋଲିସ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସ୍ୱୀକୃତି ମିଳିବ ନା ନାହିଁ, ତା ଉପରେ ରହିବ ଦେଶର ନଜର। ଏବଂ ଆଠଗଡ଼ ଗୋପବନ୍ଧୁ ମହାବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଦେବା ସମୟରେ ଦୁଇ ଛାତ୍ରଙ୍କ ଉପରେ ଖସିପଡ଼ିଲା ସିଲିଂ ଫ୍ୟାନ୍। ଜଣେ ଛାତ୍ରଙ୍କ ବେକ, ଅନ୍ୟ ଜଣେ ଛାତ୍ରଙ୍କ କାନ୍ଧରେ ଲାଗିଛି ଆଘାତ।